ଆସନ୍ତା ୯ ତାରିଖରେ ଖୋଲିବ ଡ୍ୟାମ୍ ଗେଟ୍। ମହାନଦୀ ଅବବାହିକାବାସୀଙ୍କୁ ଆଲର୍ଟ। ହୀରାକୁଦର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେବ ପ୍ରଥମ ବନ୍ୟାଜଳ। ସକାଳ ୧୧ଟାରେ ଗେଟ୍ ଖୋଲିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ମହାନଦୀ ଅବବାହିକାବାସୀଙ୍କ ପାଇଁ ସତର୍କ ସୂଚନା। ଆସନ୍ତା ୯ ତାରିଖରେ ଖୋଲିବାକୁ ଯାଉଛି ହୀରାକୁଦର ଡ୍ୟାମ୍ ଗେଟ୍। ଉପର ମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି, ଯାହାକୁ ଦୃଷ୍ଟିରେ ରଖି ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଆସନ୍ତା ଗୁରୁବାର ସକାଳ ୧୧ଟାରେ ହୀରାକୁଦର ସ୍ଲୁଇସ୍ ଗେଟ୍ ଦେଇ ନିଷ୍କାସିତ ହେବ। ସୂଚନା ଅନୁସାରେ ଗତ କିଛିଦିନ ହେବ ହୀରାକୁଦର ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ଏବଂ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଏହି କାରଣରୁ ଜଳଭଣ୍ଡାରକୁ ବିପୁଳ ପରିମାଣର ବନ୍ୟାଜଳ ପ୍ରବେଶ କରୁଛି। ଜଳସ୍ତରକୁ ନିୟନ୍ତ୍ରଣରେ ରଖିବା ପାଇଁ ଏବଂ ଆଗକୁ ଯେପରି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଆସନ୍ତା ୯ ତାରିଖ ଗୁରୁବାର ଦିନ ଠିକ୍ ୧୧ଟା ସମୟରେ ବର୍ଷର ପ୍ରଥମ ବନ୍ୟାଜଳ ଛାଡ଼ିବାକୁ ନିଷ୍ପତ୍ତି ହୋଇଛି। ହୀରାକୁଦ ଗେଟ୍ ଖୋଲିବା ମାତ୍ରେ ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଇବ। ବିଶେଷ କରି ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ପୁରୀ ଜିଲ୍ଲାର ନଦୀକୂଳିଆ ଅଞ୍ଚଳଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଶାଖା ନଦୀଗୁଡ଼ିକର ଶଯ୍ୟା ଫୁଲିବ, ଯାହାଫଳରେ ନଦୀ ପଠା କିମ୍ବା ତଳିଆ ଅଞ୍ଚଳକୁ ପାଣି ପଶିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ନଦୀ ଭିତରକୁ ନଯିବା ପାଇଁ ଲୋକଙ୍କୁ ସୂଚନା ଦିଆଯାଇଛି। ପ୍ରଥମତଃ ନଦୀ ପଠାରେ ଥିବା ଗୃହପାଳିତ ପଶୁଙ୍କୁ ନିରାପଦ ସ୍ଥାନକୁ ଆଣିବାକୁ କୁହାଯାଇଛି। ଦ୍ୱିତୀୟରେ ମହାନଦୀ ଏବଂ ଏହାର ଶାଖା ନଦୀରେ ଗାଧୋଇବା, ଲୁଗା କାଚିବା କିମ୍ବା ମାଛ ଧରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଏସ୍ଆର୍ସି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଆପଣଙ୍କ ଅଞ୍ଚଳର ସ୍ଥିତି କେମିତି ଅଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତେବେ ଏହି ବନ୍ୟାଜଳ କେତେ ସମୟ ମଧ୍ୟରେ ମୁଣ୍ଡୁଳିରେ ପହଞ୍ଚିବ ଏବଂ କେତୋଟି ଗେଟ୍ ଖୋଲାଯିବ, ସେ ନେଇ ପ୍ରତିଟି ଲାଇଭ୍ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.